ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇଥିବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ସପ୍ତାହରୁ ଅଧିକ ସମୟ ହେବ ଅନୁଗୁଳ ଜିଲ୍ଲାର ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହୁଥିବା ବେଳେ ଦିନ 10ଟା ସମୟରୁ ବଜାରଘାଟ ସୁନସାନ ହୋଇଯାଉଛି। ବ୍ୟବସାୟୀମାନଙ୍କର ବେପାର ଏକ ରକମର ଠପ୍ ହୋଇଯାଇଥିବା କିଛି ବ୍ୟବସାୟୀ ପ୍ରକାଶ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଅନୁଗୁଳ ସହରରେ ପଥଚାରୀମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ଓ ଜଳଛତ୍ରମାନ ଖୋଲାଯାଇଛି। ସେହିଭଳି ଅନୁଗୁଳ ସହରର ଶିମିଳିପଡ଼ା ସ୍ଥିତ ବଜାର କମିଟି ଓ ଅଶୋକ ଫାର୍ମ ଦ୍ୱାରା ପଥଚାରୀଙ୍କ ପାଇଁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି ଦହି ସରବତ ବଣ୍ଟନରେ ଅଶୋକ କୁମାର ପ୍ରଧାନ, ନିରାକାର ପ୍ରଧାନ, ଅରୁଣ ପଣ୍ଡା, ଗିରୀଶ ସାହୁ, ବିଶ୍ୱଜିତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବଜାର ଛକ, ଅମଲାପଡ଼ା ଓ କଲଟାକ୍ସ ଠାରେ ମଧ୍ୟ ଦହି ସରବତ ଓ ଥଣ୍ଡା ପାଣି ଦିଆଯାଇଥିଲା। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣ।